ଜୟ ଜଗନ୍ନାଥ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମହେଶ୍ୱର ଷ୍ଟଡି ପଏଣ୍ଟକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଯୌଥ ଚଳନର କିଛି ପ୍ରଶ୍ନର ଉତ୍ତର ସମାଧାନ କରିବା। ଗୋଟେ ପ୍ରଶ୍ନ ଦେଇଛି, 10 ଜଣ ଶ୍ରମିକ 6 ଦିନରେ ଗୋଟିଏ ଘର ତିଆରି କରନ୍ତି। ଏକାପରି 4ଟି ଘରକୁ 12 ଜଣ ଶ୍ରମିକ କେତେ ଦିନରେ ତିଆରି କରିବେ? ପିଲେ, ପ୍ରଥମେ ଦେଖିବା ଏଠି ଚଳରାଶି କିଏ ସେ କିଏ ଅଛନ୍ତି। ଗୋଟେ ରହିଲା ଶ୍ରମିକ ସଂଖ୍ୟା, ଗୋଟେ ରହିଲା ଘର ସଂଖ୍ୟା, ଆଉ ଗୋଟେ ରହିଲା ଦିନ। ଏଠି ତିନୋଟି ଚଳରାଶି ଅଛନ୍ତି। ଶ୍ରମିକ ସଂଖ୍ୟା ନେଲି ଏକ୍ସ, ଦିନ ସଂଖ୍ୟା ନେଲି ୱାଇ, ଘର ସଂଖ୍ୟା ନେଲି ଜେଡ୍। ପିଲାମାନେ, 10 ଜଣ ଶ୍ରମିକ 6 ଦିନରେ ଗୋଟିଏ ଘର କରନ୍ତି। ଦେଖିଦେବା, 10 ଜଣ ଶ୍ରମିକ x1 equal 10, 6 ଦିନରେ y1 equal 6, ଗୋଟିଏ ଘର ତିଆରି କରନ୍ତି, ତେଣୁ Z1 equal 1। ଏକାପରି 4ଟି ଘରକୁ 12 ଜଣ ଶ୍ରମିକ। ପିଲାମାନେ, 4ଟି ଘର, ଘର ସଂଖ୍ୟା ତଳେ ଲେଖିବା Z2 equal 4। 12 ଜଣ ଶ୍ରମିକ, ତ ଶ୍ରମିକ ତଳେ ଲେଖିବା x2 equal 12 ବା 12। କେତେ ଦିନରେ କରିବେ? ଦିନ ସଂଖ୍ୟା ପଚାରିଲା, y2 equal କେତେ ଆମେ ନିର୍ଣ୍ଣୟ କରିବା। ଯୋଉଟା ଆମେ ନିର୍ଣ୍ଣୟ କରିବା, ଯାହା ପଚାରିଥିବ ସେଇ ଗୋଟିଏକୁ ଅନ୍ୟ ଦୁଇଟା ସହିତ ତୁଳନା କରିବ। ଏଠି ଆମକୁ y ଦରକାର, ତେଣୁ y କୁ x ସହିତ ତୁଳନା କରିବ, y କୁ z ସହିତ ତୁଳନା କରିବ। ତ ପ୍ରଥମେ ଆମେ y କୁ x ସହିତ ତୁଳନା କରିବା, ସେତେବେଳେ z ଆମେ ସ୍ଥିର ରଖିବା, ଅପରିବର୍ତ୍ତିତ ରଖିବା। ତ z ସ୍ଥିର ହେଲେ y ଆଉ x ତୁଳନା କଲେ କଣ ଜାଣିଲେ ଆଙ୍କ ଭିତରେ କୋଉ ଚଳନ ହଉଛି ନା ଦିନ ସଂଖ୍ୟା ଆଉ ଶ୍ରମିକ ସଂଖ୍ୟା ସବୁବେଳେ ପ୍ରତିଲୋମୀ ଚଳନ। 10 ଜଣ 6 ଦିନରେ କରୁଛନ୍ତି, 12 ଜଣ ଲୋକ ଯଦି ଲଗେଇଦବା ସେ ନିଶ୍ଚିତ କାମଟାକୁ 6 ଦିନରୁ କମ ଦିନରେ ସାରିଦେବେ। ଯେତେ ଅଧିକ ଲୋକ ଲଗେଇବା ସେତେ କମ ଦିନରେ ସରିଯିବ କାମଟା। ସେଥିଯୋଗୁଁ ୟାଙ୍କ ମଧ୍ୟରେ ସଦାବେଳେ ପ୍ରତିଲୋମୀ ଚଳନ। ତ ଆମେ କଣ ଜାଣିଲେ ନା y inversely proportional to x ବା y direct proportional to 1 by x, ଯାହା କୁହ, ଏଇଟା ଆମେ ଜାଣିଲେ। ଏଠି କଣ ନା z ସ୍ଥିର ବା ଅପରିବର୍ତ୍ତିତ, ଏଠି ଆମେ z ସ୍ଥିର ରଖିଲେ। ସେଇଭଳି ଦିନ ସଂଖ୍ୟା ଆଉ ଘର ସଂଖ୍ୟା କଣ ହବ ନା 6 ଦିନରେ, ସେତେବେଳେ ଆମେ x ସ୍ଥିର ରଖିବା। 6 ଦିନରେ ଗୋଟେ ଘର କରୁଛନ୍ତି, 4ଟା ଘର କରିବାକୁ ହେଲେ ଅଧିକ ଦିନ ଲାଗିବ। ଯେତେ ଘର ସଂଖ୍ୟା ବଢିବ ସେତେ ଅଧିକ ଦିନ ଲାଗିବ। ଯଦି ଆମେ ସମାନ ସଂଖ୍ୟକ ଶ୍ରମିକ ଲଗେଇବା, ଘର ସଂଖ୍ୟା ବଢିଲେ ଆମକୁ ଅଧିକ ଦିନ କାମ କରିବାକୁ ପଡିବ, ତେଣୁ ଦିନ ସଂଖ୍ୟା ବଢିବ ବା ଦିନ ସଂଖ୍ୟା ବଢିଲେ ସେମାନେ ଅଧିକ ଘର ତିଆରି କରିପାରିବେ। ତେଣୁ ଆମେ ଜାଣିଲେ ଦିନ ସଂଖ୍ୟା ଆଉ ଘର ସଂଖ୍ୟା ଭିତରେ କୋଉ ଚଳନ ନା ସଳଖ ଚଳନ। ତେଣୁ କଣ ଲେଖିବା ପିଲେ, ଯାହା ପଚାରିଛି ସେଟାକୁ ବାଁ ପଟେ ଲେଖିବ। ଏଠି y ଆମର ଦରକାର, ତେଣୁ y ବାଁ ପଟେ ରହିଲା। ସେମିତି କଣ ଜାଣିଲେ ନା y direct proportional to z, ଇଏ ହେଲା 2। ଏଠି କଣ ସ୍ଥିର ରହିଲା ନା x ସ୍ଥିର ରହିଲା, ଅପରିବର୍ତ୍ତିତ ରହିଲା। ତ 1 ଆଉ 2 ସମୀକରଣରୁ ଆମେ କଣ ଜାଣିଲେ, ସେ y ଅଛି, ଏଠି y ଅଛି, ଏ ବି y ଅଛି, ତେଣୁ ସେ y ରହିବ, y ସେଇ ଡାଇରେକ୍ଟ ପ୍ରପୋର୍ସନାଲ ଚିହ୍ନ ରହିବ, ଡାହାଣ ପଟ ଦିଟା ଗୁଣିବା। ତ କଣ ହବ ନା 1 by x into z, ତ କଣ ହବ ନା z by x, ତ direct proportional to z by x। ପିଲାମାନେ, ଏବେ ଏଇଟାକୁ ଏ ଡାଇରେକ୍ଟ ପ୍ରପୋର୍ସନାଲ ଚିହ୍ନ ଉଠେଇବା ପ୍ରଣାଳୀ ବତେଇଥିଲି, ତଥାପି ଆଉ ଥରେ କହୁଛି ଶୁଣ। କଣ କରିବା ନା y equal ଗୋଟେ k ଗୁଣିବା, k କଣ ନା କନଷ୍ଟାଣ୍ଟ z by x। ଏଠି k କଣ ନେଲେ ସ୍ଥିରାଙ୍କ, k ନେଲେ ସ୍ଥିରାଙ୍କ। ପିଲାମାନେ, ଏବେ k ଟାକୁ ଡାହାଣ ପଟେ ରଖିବା ଆଉ ସବୁତିକ ଏପଟକୁ ଆଣ। X ହରି ହେଇକି ଅଛି, ଏପଟୁ ଆଇଲେ ଗୁଣି ହବ, z ଲବରେ ଅଛି ବା ଗୁଣି ହେଇକି ଅଛି, ଆଇଲେ ହରି ହବ। ତାହେଲେ ଏଠି ଥିଲା y, x ଗୁଣି ହେଲା, ଗୁଣନ x divided by z equal k। ତାମାନେ କଣ ନା imply that xy by z equal k। ତାହେଲେ ଏଇ ଲେଖାରୁ କଣ ଆମେ ଲେଖିପାରିବା? ଲେଖିପାରିବା x1 into y1 by z1 Equal x2 into y2 by z2, ଏଇ ଟାଇପର। ତ ଲେଖ, x1 into y1 by z1 equal x2 into y2 by z2। Imply that ଏଥର ମୂଲ୍ୟ ପକେଇବା। X1 କେତେ? 10। Y1 କେତେ? 6। Z1 କେତେ? 1। Equal x2 12, y2 ଆମର ଦରକାର, ନିର୍ଣ୍ଣୟ କରିବା, by z2, z2 4। ହେଲେ ସମାଧାନ କଲେ କଣ ହବ? ଏଠି ଆମର y2 ଦରକାର, ଏ 4 ଏପଟେ ହରରେ ଅଛି, ଗଲେ ଗୁଣି ହେଇଯିବ 12, ନହେଲେ ଏଇଠି କାଟିଦିଅ ପିଲାମାନେ। ଇଏ ହେଲା 60, ଇଏ କାଟିଲେ ହେଲା 3। ତ କେତେ ହେଲା? Imply that 60 equal 3y, 3y2। Imply that 60 by 3, 3 ଏପଟକୁ ଆସିଲେ ହରି ହବ, ତେଣୁ 60 by 3 equal y2। କେତେ ହେଲା? 20 equal y2। ତ କଣ ବାହାରିଲା ନା y2 equal 20। ତ ଏଠି ଆସିଲା 12 ଜଣ ଶ୍ରମିକ 20 ଦିନରେ ଚାରୋଟି ଘର କରିବେ। ଇଏ ହେଲା ଉତ୍ତର। ପିଲାମାନେ, ଆଉ ଗୋଟେ ପ୍ରଶ୍ନ ଦେଇଛି, 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରନ୍ତି, ତେବେ 18 ଜଣ ଶ୍ରମିକ କେତେ ଦିନରେ 300 ମିଟର ରାସ୍ତା ତିଆରି କରିବେ? ପିଲା, ଏଠି କଣ କଣ ଚଳରାଶି ରହିଲା? ଗୋଟେ ଶ୍ରମିକ ସଂଖ୍ୟା, ଗୋଟେ ଦିନ ସଂଖ୍ୟା, ଗୋଟେ ରାସ୍ତାର ଲମ୍ବ। ପିଲାମାନେ, ଏଠି ତିନୋଟି ଚଳରାଶି। ଶ୍ରମିକ ସଂଖ୍ୟାକୁ ନେଲେ x, ଦିନ ସଂଖ୍ୟାକୁ ନେଲେ y, ରାସ୍ତାର ଦୈର୍ଘ୍ୟକୁ ନେଲେ z ମିଟରରେ। ପିଲାମାନେ ଦେଖ, 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା କରନ୍ତି। 12 ଜଣ ଶ୍ରମିକ, ତେଣୁ x1 equal 12 ବା 12। କେତେ ଦିନରେ? 15 ଦିନରେ। ତେଣୁ y1 equal 15। 150 metre ହେଲେ z1 equal 150 metre. ସେଭଳି ତେବେ 18 ଜଣ ଶ୍ରମିକ, ତେଣୁ x2 equal 18 ବା 18। କେତେ ଦିନରେ? y2 ପଚାରିଛି, y2 ଦରକାର, 300 ମିଟର ରାସ୍ତା, ତେଣୁ z2 equal 300 metre ଲେଖିଦେଲେ। ବର୍ତ୍ତମାନ କଣ କରିବା ନା ଯାହା ପଚାରିଛି ତାକୁ ଅନ୍ୟମାନଙ୍କ ସହିତ ତୁଳନା କରିକି ଲେଖିବା କୋଉ ଚଳନରେ ଅଛନ୍ତି। ଏଠି ଦିନ ସଂଖ୍ୟା ପଚାରିଛି, ତେଣୁ ଆମେ କଣ କରିବା? ଏ y କୁ x ସହିତ ତୁଳନା କରିବା, ସେତେବେଳେ z constant ରଖିବା। Y କୁ x ସହିତ ତୁଳନା କଲେ ପିଲେ ଦିନ ସଂଖ୍ୟା ଶ୍ରମିକ ସଦାବେଳେ ପ୍ରତିଲୋମୀ ଚଳନ। ତେଣୁ ଏଠି ଆମେ ଜାଣିଲେ y inverse proportional to x। ଏଟା ହେଲା ଇକ୍ୱେସନ 1। ଏଠି କିଏ ସେ ସ୍ଥିର ରହିଲା ନା z ସ୍ଥିର ରହିଲା, z ସ୍ଥିର। ଏବେ ଆମେ ଦିନ ସଂଖ୍ୟା ଆଉ ରାସ୍ତାର ଦୈର୍ଘ୍ୟ। ପିଲେ, ଲୋକ ଯେତେ ଦିନ ଅଧିକ କାମ କରିବେ ସେତେ ଅଧିକ ଲମ୍ବାର ରାସ୍ତା ତିଆରି କରିପାରିବେ। ତେଣୁ ଦିନ ସଂଖ୍ୟା ବଢିଲେ ରାସ୍ତା ସଂଖ୍ୟା ମଧ୍ୟ ବଢିବ। 15 ଦିନରେ 150 ମିଟର ରାସ୍ତା କରୁଛନ୍ତି, ତ 300 ମିଟର ରାସ୍ତା କରିବାକୁ ହେଲେ ତାଙ୍କୁ 15 ଦିନରୁ ଅଧିକ ସମୟ ନିଶ୍ଚିତ ଲାଗିବ। ତେଣୁ ଆମେ କଣ ଜାଣିଲେ ନା ଏପଟେ ରାସ୍ତାର ଦୈର୍ଘ୍ୟ ବଢିଲା ବେଳକୁ ଦିନ ବଢିଲା ଭଳିଆ ଲାଗୁଛି। ତେଣୁ ଆମେ ଏଠି ଜାଣିଲେ ସଳଖ ଚଳନ। ତ କଣ ଲେଖିବା ନା y direct proportional to z। ଏଟା ହେଲା ଇକ୍ୱେସନ 2। ଏଠି କଣ ସ୍ଥିର ରଖିଲେ ନା x ସ୍ଥିର ରଖିଲେ ବା ଅପରିବର୍ତ୍ତିତ ରଖିଲେ। ଏବେ ଏଇ 1 ଆଉ 2 ରୁ କଣ ଜାଣିଲେ? ଏଇଟା ଯୌଥ ଚଳନ ଲେଖିଲେ କଣ ହବ ନା y କୁ y ରହିଲା, ଡାଇରେକ୍ଟ ପ୍ରପୋର୍ସନାଲ ରହିଲା, ଏ ରାଇଟ ସାଇଡ ଦିଟା ଯାକ ଗୁଣିବା। ଗୁଣିଲେ କଣ ହବ ପିଲେ? Z by x, same ପୂର୍ବ ପ୍ରଶ୍ନ ଭଳିଆ ସେମ୍। ପିଲେ, ଏବେ ଏଟାକୁ କଣ କରିବା ନା y equal k z x। K ପିଲେ କଣ ନା ଏଠି k ହେଲା କନଷ୍ଟାଣ୍ଟ ବା ସ୍ଥିରାଙ୍କ, k ହେଲା ସ୍ଥିରାଙ୍କ। ଏପଟେ କଣ ହବ? X ଟା ଏପଟେ ହେଲେ ଗୁଣି ହେଇଯିବ, xy Bai z ଟା ଏପଟେ ଆସିଲେ ହରି ହେଇଯିବ, ଏପଟେ ଗୁଣି ହେଇକି ଅଛି ହେଲେ ହରି ହେଇଯିବ, ଇକ୍ୱାଲ k। ପିଲେ, ଏଇ ଲେଖାକୁ ଦେଖିକି ଆମେ କଣ ଲେଖିପାରିବା? ଲେଖିପାରିବା x1 into y1 by z1 equal x2 into y2 by z2। ଏବେ ପିଲେ ମୂଲ୍ୟ ପକେଇବା। ମୂଲ୍ୟ ପକା, x1 କେତେ? X1 12 into y1 କେତେ? 15 by z1 କେତେ? 150 equal x2 18, y2 ଦରକାର Z2 300। ଏବେ ପିଲେ କାଟିଲେ ଏଇଟା କେତେ ହବ? 15, 10, 10 ରହିଲା। ଆକୁ 2ରେ କାଟିଲେ 5, ଆକୁ 2ରେ କାଟିଲେ 6, କେତେ ରହିଲା ନା 6/5 ଇକ୍ୱାଲ। ପିଲାମାନେ, ଆକୁ ଇଏ 3ରେ କାଟିଲେ ହେଲା 6, ଇଏ 3ରେ କାଟିଲେ ହେଲା 100, ଆକୁ 2ରେ କାଟିଲେ ହେଲା 3, ଆକୁ 2ରେ କାଟିଲେ ହେଲା 50। 3/50, 3/50 Y2। ତ ଇଏ 3/50 ଏପଟକୁ ଆଣ ହରି ପିଲେ, ଏପଟେ ଥିଲା 6/5, ଏ 3/50 ଏପଟକୁ ଆସିଲେ 50/3 ହେଇଯିବ। ଇଏ ହରରେ ଥିଲା ଆସିଲେ ଲବ ହେଇଗଲା, ଇଏ ଲବରେ ଥିଲା ଆସିଲେ ହର ହେଇଗଲା। ଇକ୍ୱାଲ ରହିଲା କଣ ନା Y2। ହେଲେ କାଟ, ଇଏ 5 50 କଟିଲେ ରହିଲା 10, ଏ 3 6 କଟିଲେ 2। ଇଏ ଲବରେ ରହିଲା କିଏ ସେ ନା 10 ଆଉ 10 ଆଉ 2, ତ ଗୁଣିଲେ କେତେ ହେଲା ନା 20 ଇକ୍ୱାଲ Y2। ଇଏ ମଧ୍ୟ ଆନ୍ସର 20। ତ 20 ଦିନରେ ସେମାନେ ରାସ୍ତା ତିଆରି କରିପାରିବେ। ଇଏ ହେଲା ଉତ୍ତର। ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଇଛି, ଦୁଇଟି ପାଣି ପମ୍ପ 5 ଘଣ୍ଟାରେ ତିନୋଟି କୁଣ୍ଡର ପାଣି ଟାଣି ପାରନ୍ତି। ତେବେ ଚାରୋଟି ପାଣି ପମ୍ପ କେତେ ଘଣ୍ଟାରେ ସେହି ଆକାରର 12ଟି କୁଣ୍ଡର ପାଣି ଟାଣିପାରିବେ? ଏଠି ଚଳରାଶି କିଏ ସେ କେସେ ନା ଗୋଟେ ହେଲା ପାଣି ପମ୍ପ ସଂଖ୍ୟା, ଗୋଟେ ହେଲା ସମୟ ଘଣ୍ଟାରେ, ଆଉ ଗୋଟେ ହେଲା କୁଣ୍ଡ ସଂଖ୍ୟା। ଗୋଟେ ନେଲେ ପମ୍ପ ସଂଖ୍ୟା ଏକ୍ସ, ଗୋଟେ ନେଲେ ସମୟ ୱାଇ ଘଣ୍ଟାରେ, ଗୋଟେ ନେଲେ କୁଣ୍ଡ ସଂଖ୍ୟା। ହେଲେ ଏବେ ଦେଖ, ଦୁଇଟି ପାଣି ପମ୍ପ 5 ଘଣ୍ଟାରେ ତିନୋଟି କୁଣ୍ଡର ପାଣି ଟାଣି ପାରନ୍ତି। ଲେଖିଦବା ପମ୍ପ ସଂଖ୍ୟା କେତେ ନା x1 equal 2 ବା 2। ସମୟ କେତେ ନା 5 ଘଣ୍ଟାରେ, ତେଣୁ y1 equal 5। ତିନୋଟି କୁଣ୍ଡର ପାଣି Z1 equal 3। ସେ କହିଲେ ତେବେ ଚାରୋଟି ପମ୍ପ, ତେଣୁ x2 equal 4। କେତେ ଘଣ୍ଟାରେ ପିଲେ ପଚାରିଲା, ସେଇ y2 ପଚାରିଲା। ସେହି ଆକାରର 12ଟି କୁଣ୍ଡ, ତେଣୁ Z2 equal 12। ନା ଯାହା ପଚାରିଛି ସେଇଟାକୁ ଆମେ ଅନ୍ୟମାନଙ୍କ ସହିତ ତୁଳନା କରିବା, କୋଉ ଚଳନ ହଉଛି। ପିଲେ ଏଠି ସମୟ ଦରକାର, y ପଚାରିଲା, ତେଣୁ y କୁ x ସହିତ ତୁଳନା କରିବା। Y କୁ x ସହିତ ତୁଳନା କଲେ ପିଲେ କଣ ଦେଖ, ସଳଖ ଚଳନ ହବ କି ନା ପ୍ରତିଲୋମୀ ଚଳନ ହବ? ପିଲେ ଦିଟା ପମ୍ପ ଲାଗିଲେ 5 ଘଣ୍ଟାରେ ଗୋଟେ ପାଣି ଟାଣୁଛନ୍ତି। ଯଦି ଆମେ ଚାରୋଟି ପମ୍ପ ଲଗେଇଦବା, ସେ 5 ଘଣ୍ଟାରୁ କମ ସମୟ ଭିତରେ କାମ ସାରିଦେବେ। ଜାଣିଲେ ଇଏ ପମ୍ପ ସଂଖ୍ୟା ବଢିଲେ ଆମର କମ ସମୟରେ କାମ ହେଇଯାଉଛି, ମାନେ ସମୟ କମୁଛି। ଇଏ ବଢିଲେ ସେ କମୁଛି, ତେଣୁ ପ୍ରତିଲୋମୀ ଚଳନ। ତେଣୁ ଆମେ ଲେଖିବା y inverse proportional to x, equation 1। ଏଇଟା କଣ ସ୍ଥିର ରହିଲା ନା z ରହିଲା ସ୍ଥିର ବା ପରିବର୍ତ୍ତିତ। ସେଇଭଳି ପିଲେ ଏ y କୁ z ସହିତ କମ୍ପେୟାର କରିବା, ସମୟ ଆଉ କୁଣ୍ଡ ସଂଖ୍ୟା। 5 ଘଣ୍ଟାରେ ତିନୋଟି କୁଣ୍ଡ ପାଣି ଫୁଲ ହଉଛି ବା ପାଣି ଟାଣି ପାରୁଛି। 12ଟି କୁଣ୍ଡ ପାଣି ଆମକୁ ଫୁଲ କରିବାକୁ ପଡିବ ବା ଟାଣିବାକୁ ପଡିବ, ଯାହା ବି ବୁଝ। 12ଟି କୁଣ୍ଡ ପାଇଁ ହେଲେ ଆମକୁ 5 ଘଣ୍ଟାରୁ ନିଶ୍ଚିତ ଅଧିକ ସମୟ ଲାଗିବ। ତାମାନେ ଏଠି କୁଣ୍ଡ ସଂଖ୍ୟା ବଢିଲା ବେଳକୁ ଆମକୁ ଅଧିକ ସମୟ ଲାଗୁଛି, ମାନେ ଇଏ ସମୟ ମଧ୍ୟ ବଢୁଛି। ତେଣୁ ଇଏ କି ଚଳନ? ସଳଖ ଚଳନ। ତେଣୁ ଆମେ ଲେଖିବା y direct proportional to z ଭଲ ଇକ୍ୱେସନ 2। ଏଠି କଣ ସ୍ଥିର ନା x ସ୍ଥିର। ପିଲାମାନେ ଇଏ ସେମ୍ ପୂର୍ବ ପ୍ରଶ୍ନ ଭଳି କଣ ଲେଖିବା ନା ଯୌଥ ଚଳନ ହବ, y କୁ y ରହିଲା, y direct proportional ଚିହ୍ନ ରହିବ, ଡାହାଣ ପଟ ଗୁଣି ହବ। ସେମ୍ ତ y direct proportional z by x। ଇଏ ପିଲାମାନେ ସେମ୍ ପ୍ରୋସେସ ହବ, ପୂର୍ବ ପ୍ରଶ୍ନର ଉତ୍ତର ଯେଉଁଭଳି କଲେ ସେଇଭଳି କରିକି ଉତ୍ତର ତୁମେମାନେ ବାହାର କରିପାରିବ। x y ର ମୂଲ୍ୟ ପକେଇକି ତୁମେମାନେ ନିଜେ ନିଜେ ବାହାର କରିପାରିବ, ଚେଷ୍ଟା କର। ପିଲାମାନେ ନେକ୍ସଟ ପ୍ରଶ୍ନ ଦେଇଛି, ଗୋଟିଏ କାର୍ଯ୍ୟକୁ 25 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି 18 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କରି କେତେ ଦିନରେ ଶେଷ କରିବେ? ଏଠି ଚଳରାଶି କିଏ ସେ କେସେ ନା ଗୋଟେ ହେଲା ଲୋକ ସଂଖ୍ୟା, ଗୋଟେ ହେଲା ଦୈନିକ ପରିଶ୍ରମ କରୁଥିବା ସମୟ, ଗୋଟେ ହେଲା ଦିନ ସଂଖ୍ୟା। ଲୋକ ସଂଖ୍ୟା x ନେଲେ, ଦୈନିକ ପରିଶ୍ରମ ସମୟ ନେଲେ y ଘଣ୍ଟାରେ, ଦିନ ସଂଖ୍ୟା ନେଲେ z। ଏବେ ଆମେ ଲେଖିବା, ମୂଲ୍ୟ ପକାଇବା। 25 ଜଣ ଲୋକ, ତେଣୁ x1 ହେଲା 25 ବା 25। ଦୈନିକ 6 ଘଣ୍ଟା ପରିଶ୍ରମ କରି, ତେଣୁ y1 equal 6। 18 ଦିନରେ ଶେଷ କରନ୍ତି, ତେଣୁ z1 equal 18। ସେଇ କାର୍ଯ୍ୟ 20 ଜଣ ଲୋକ, ତେଣୁ x2 equal 20 ବା 20। ଦୈନିକ 5 ଘଣ୍ଟା, ତେଣୁ y2 equal 5। ପରିଶ୍ରମ କରି କେତେ ଦିନରେ ଶେଷ କରିବେ? ପିଲା, ଦିନ ସଂଖ୍ୟା ପଚାରିଲା, Z2 equal କେତେ ବୋଲି ଆମେ ପଚାରିଲା। ମୁଁ କଣ କହିଛି ନା, ଆମେ ପ୍ରଥମେ ଯୋଉଟା ପଚାରିଥିବ ସେଇଟାକୁ ଅନ୍ୟମାନଙ୍କ ସହିତ ତୁଳନା କରିବା। ଏଠି ଜେଡ ପଚାରିଛି ବା ଦିନ ସଂଖ୍ୟା ପଚାରିଛି। ଆମେ ଏଇ ଜେଡ କୁ ଏକ୍ସ ସହିତ ତୁଳନା କରିବା, ଜେଡ କୁ ୱାଇ ସହିତ ତୁଳନା କରିବା। ପିଲା, ଏବେ ଜେଡ କୁ ପ୍ରଥମେ ଏକ୍ସ ସହିତ ତୁଳନା କର। ଦିନ ଲୋକ ସଂଖ୍ୟା ସଦାବେଳେ ପ୍ରତିଲୋମୀ, ତେଣୁ କଣ ଜାଣିଲେ ନା Z inverse proportional to X। ଏଟା ଇକ୍ୱେସନ 1। ଏଠି କଣ ସ୍ଥିର ରଖିଲେ ନା ୱାଇ ଆମେ ସ୍ଥିର ରଖିଲେ। ସେଇଭଳି ଜେଡ ଆଉ ୱାଇ କୁ ତୁଳନା କରିବା। ଦେଖିଲେ ପିଲେ, ଏଠି କଣ ହେଲା ନା ଦିନକୁ 6 ଘଣ୍ଟା ପରିଶ୍ରମ କଲେ ଗୋଟେ କାମ 18 ଦିନରେ ସରୁଛି। ସେ କହିଲା ଦିନକୁ 6 ଘଣ୍ଟା ପରିଶ୍ରମ କରିବନି, 5 ଘଣ୍ଟା ପରିଶ୍ରମ କରିବ। ଦିନକୁ 5 ଘଣ୍ଟା ପରିଶ୍ରମ କଲେ ସେ କାମଟା 18 ଦିନରୁ ଅଧିକ ସମୟ ଲାଗିବ ନା କମ ସମୟ ଲାଗିବ ସାରିବା ପାଇଁ? ନିଶ୍ଚିତ 18 ଦିନରୁ ଅଧିକ ସମୟ ଲାଗିବ। କାହିଁକି ନା ଆମେ ଏଠି ପରିଶ୍ରମ କମେଇ ଦେଲେ। ଦିନକୁ 6 ଘଣ୍ଟା ଲେଖା କାମ କରୁଥିଲେ, ଦିନକୁ ଏବେ 5 ଘଣ୍ଟା ଲେଖା କାମ କଲେ, ନା ଘଣ୍ଟାଟେ ଲେଖା ପରିଶ୍ରମ କମେଇ ଦେଲେ। ତେଣୁ ଯୋଉ କାମଟା ଜଲ୍ଦି ସରିବା କଥା ସେଟା ନିଶ୍ଚିତ ଅଧିକ ଦିନ ଲାଗିଯିବ। ତେଣୁ ୟାଙ୍କ ଭିତରେ କୋଉ ଚଳନ? ପ୍ରତିଲୋମୀ ଚଳନ। ତାହେଲେ କଣ ଜାଣିଲେ? Z inverse proportional to Y। ପିଲା, ଯାହା ପଚାରିଥିବ ସେଟା ବାଁ ପଟେ ରଖିବ। ଆମର ଜେଡ ଦରକାର, ତେଣୁ ଜେଡ ଦିଟା ଆଗରେ ଜେଡ କୁ ବାଁ ପଟେ ରଖିବ। ହଁ ପିଲାମାନେ, ଏଇଟା ହେଲା ଇକ୍ୱେସନ 2। ଏଠି ହେଲା, ଏଠି କଣ ସ୍ଥିର ରଖିଲେ ନା ଏକ୍ସ ସ୍ଥିର ରଖିଲେ। ଇକ୍ୱେସନ 1 ଆଉ ଇକ୍ୱେସନ 2 ରୁ ଆମେ ଯୌଥ ଚଳନରେ କେମିତି ଲେଖିବା ନା ଜେଡ କୁ ଜେଡ ରଖିବା, ଡାଇରେକ୍ଟ ପ୍ରପୋର୍ସନାଲ ଚିହ୍ନ ରଖିବା ଆଉ ଡାହାଣ ପଟ ଦିଟା ଯାକ ଗୁଣିବା। ଏ 1 by x into 1 by y କେତେ ହବ ନା 1 by xy। ଏବେ ସେଟା ଲେଖିବା। କଣ ଜାଣିଲେ ନା z direct proportional 1 by xy। ହେଲେ ଏବେ ଆମେ କଣ କରିବା? ଗୋଟେ k ଗୁଣିବା। Z equal k into 1 by xy। ହେଲେ ଏଠି କଣ ନେଲେ ନା k ନେଲେ କନଷ୍ଟାଣ୍ଟ ବା ସ୍ଥିରାଙ୍କ, k ନେଲେ ସ୍ଥିରାଙ୍କ। ହେଲେ ଏବେ k କୁ ଏପଟେ ରଖ, ଆଉ ସବୁ ଏପଟକୁ ଆଣ। ପିଲାମାନେ, ଏ xy ହରରେ ଅଛନ୍ତି, ଏପଟକୁ ଆସିଲେ ଗୁଣି ହେଇଯିବେ। ଏ z ଥିଲା, xy ଗୁଣି ହେବେ, ତେଣୁ କଣ ହେଇଯିବେ ନା x y z equal k। ହେଲେ ଏଠି ଆମେ ଏଇ ଲେଖାରୁ କଣ ଜାଣିପାରିବା ନା x1 into y1 into z1 equal x2 y2 into z2, ଏଭଳି ଲେଖିପାରିବା। ତ କଣ ଜାଣିଲେ ନା x1 into y1 into z1 equal x2 into y2 into z2। ଏଥର ମୂଲ୍ୟ ପକା। X1 କେତେ ନା 25, y1 କେତେ ନା 6, z1 କେତେ 18, equal x2 20, y2 5, z2 ଆମର ଦରକାର। ତାହେଲେ z2 ଏପଟେ ଥାଉ, ଆଉ ଦିଟା ଆଗ ଏପଟେ ଗୁଣି ହେଇକି ଅଛନ୍ତି ତା ସହିତ, ଏପଟକୁ ଆସିଲେ ହରି ହେଇଯିବେ। ଏପଟେ ଆଗ ଯାହା ଅଛି ଲେଖିଦିଅ, 25 into 6 into 18 divided by ଇଏ 20 ହରି ହେଲା, 5 ହରି ହେଲା। ଏବେ ପିଲେ କାଟ, 5 କଟିଲେ 25 କଟିଲେ 5, ଇଏ 5 ଆଉ 20 କଟିଲେ 4, ଇଏ ୟାକୁ 2 ରେ କଟିଲେ 2, ୟାକୁ 2 ରେ କଟିଲେ 3, 2 କୁ 1 9, 18 କୁ 2 ରେ କାଟିଲେ 9, ଉପରେ ଆଉ ରହିଲା କଣ 9 ଆଉ 3, ତଳେ 1, ତ କେତେ ହେଲା ଇକ୍ୱାଲ ପିଲେ Z2। ତ କାଟିଦେଲେ କେତେ ହେଲା, ଉପରେ କେତେ ରହିଲା 9 ଆଉ 3, 27 ଇକ୍ୱାଲ Z2। ଉତ୍ତର କଣ ବାହାରିଲା ନା 27। ଦିନକୁ 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କରି 27 ଦିନରେ କାମଟିକୁ ଶେଷ କରିବେ। ପିଲାମାନେ, ଆଶା କରୁଛି ଗଣିତ ବୁଝି ପାରୁଥିବ। ଯଦି ଗଣିତ ବୁଝି ହୁଏ, ତେବେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।